ବିଧାୟକଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଥା କୁହନ୍ତୁ, ଆମେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ଦଳମତ ନିର୍ବିଶେଷରେ। ଏ ଜଗନ୍ନାଥ ସାଗର ସମସ୍ତଙ୍କର, ଏଇଠି କୌଣସି ଦଳୀୟ ପ୍ରଶ୍ନ ଉଠୁନାହିଁ, କେଉଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କି ବିଜେଡ଼ିର କଥା ଉଠୁନି, ଏଇଟା ସମସ୍ତଙ୍କର ସାଗର। ତ ସେଇଥିଲାଗି ନିଜେ ବାହାଦୁରୀ ନେବା ପାଇଁ ଭ୍ରମାତ୍ମକ କଥା ବିଭିନ୍ନ ସମୟରେ ବିଭିନ୍ନ କଥା କହିକିରି ଏ ଯେଉଁ ବିଭ୍ରାନ୍ତି କରାଯାଉଛି, ଏ ବିଭ୍ରାନ୍ତିରୁ ସେ ନିବୃତ୍ତ ରୁହନ୍ତୁ। ଯଥାଶୀଘ୍ର ଜଗନ୍ନାଥ ସାଗରକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ ସେ ପଦକ୍ଷେପ ନିଅନ୍ତୁ। ଏବେ ଆପଣ କହିଲେ ତ ଟଙ୍କାର ଅଭାବ ନାହିଁ, ଜଗନ୍ନାଥ ସାଗର ହେଇଯାଉଛି। ଲେକ୍ ମ୍ୟାନ୍କୁ ଆଣିଲେ, କହିଲେ ଇଏ ଲେକ୍ ମ୍ୟାନ୍, ଲେକ୍ ମ୍ୟାନ୍ ଆସିକିରି କ'ଣ ଜୟପୁର ଟାଉନକୁ ଗୋଟେ ଭେଳିକି ଦେଖାହେଲା। ଲେକ୍ ମ୍ୟାନ୍ ସେ ହ୍ରଦର ପୁଣି ସେ ସୃଷ୍ଟିକର୍ତ୍ତା, ସେ ତାକୁ ଡିସ୍କଭର କରିଛନ୍ତି। କାହିଁ ସେ ଲେକ୍ ମ୍ୟାନ୍, କ'ଣ ସେ ଜଗନ୍ନାଥ ସାଗର? ଏବେ ତାପରେ କହିଲେ ନା ଆନ୍ଦୋଳନ ହବ। ମୁଁ ଆସେମ୍ବଲିରେ କହିଛି, ପାର୍ଟି କରିଛି, ଏଇଟା ତୀବ୍ର ଆନ୍ଦୋଳନ ହବ। ଆସେମ୍ବଲିରେ ପାର୍ଟି କରିଦେଲେ ହେଇଯିବ ଜଗନ୍ନାଥ ସାଗର। ଆସେମ୍ବଲିରେ ପାର୍ଟି କଲେ ବିଜୁ ବାବୁଙ୍କ ଷ୍ଟାଚ୍ୟୁ ବସିଯାଉଛି। ଏଇସବୁ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଭ୍ରମାତ୍ମକ ରିପୋର୍ଟ ତ ବିଭିନ୍ନ ସମୟରେ ଆପଣ ତାଙ୍କର 4-6ଟି ବାଇଟ୍ ବାହାର କରୁନାହାନ୍ତି ଜଗନ୍ନାଥ ସାଗର ଉପରେ। ଜଗନ୍ନାଥ ସାଗରକୁ ନିର୍ବାଚନର 7-8 ମାସ ପୂର୍ବରୁ ଆରମ୍ଭ ହେଲା। ସେତେବେଳେ କୌଣସି ପୂର୍ବ ପ୍ରସ୍ତୁତି ନାହିଁ, ଅତି ତରବରିଆ ଭାବେ। ସେତେବେଳେ କହିଲେ ଟଙ୍କାର ଅଭାବ ରହିବନି। ତାପରେ ଲେକ୍ମ୍ୟାନ୍ କଥା ଆସିଲା। ତାପରେ କୁହାଗଲା ଯେ ସରକାର ବଦଳିଗଲା, ଯେ ମହିଳା ସମିତି ମାନେ କାର୍ଯ୍ୟକ୍ରମ କରିପାରିବେନି କାର୍ଯ୍ୟକାରୀ, ଏଇଟାକୁ ଭଲ ଗୋଟେ କମ୍ପାନୀକୁ ଦିଆହବ, ଏଇଟା ଟେଣ୍ଡର ହବ, ଏଇ କଥା କୁହାଗଲା। ତାପରେ କହିଲା ଟଙ୍କାର ଅଭାବ ରହିବନି। ଏବେ କହୁଛନ୍ତି ସରକାର ବଦଳିଗଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ କୋରାପୁଟକୁ ପରବକୁ, ସେଇଠି କୁହାଗଲା ଯାହା ଟଙ୍କା ହବ ଦେଇଦେବ, ତାଳି ମରା ହେଲା। ଏବେ କହୁଛନ୍ତି ନା ମୁଁ ଏଇଟା ବିଧାନସଭାରେ ଉଠେଇବି, ବାରମ୍ବାର ଦାବି କର, ବିଧାନସଭାରେ ସବୁ କହିଦେଲେ କ'ଣ ହେଇଯାଏ? ତମର କ'ଣ ଏସବୁ ପୂର୍ବ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି କରିକିରି ଟଙ୍କାର ବନ୍ଦୋବସ୍ତ କରିକିରି ପ୍ରି ପ୍ଲାନ୍ ଏଇ କାର୍ଯ୍ୟ କରିବା କଥା। ଏଡ଼େ ବଡ଼ ଜୟପୁରବାସୀଙ୍କର ସେଇଟା ଆପଣଙ୍କର ମାନେ ଜଗନ୍ନାଥ ସାଗର ହେଲା ଆଶା ଆକାଂକ୍ଷାର ସେଟା ପ୍ରତୀକ, ତାକୁ ଧୂଳିସାତ କରିଦେଲେ। ଏବେ ବିଭିନ୍ନ ଭ୍ରମାତ୍ମକ କଥା, ବିଭିନ୍ନ ସମୟରେ ବିଭିନ୍ନ କଥା ଲୋକ ଦେଖାଣିଆ କଥା କହୁଛନ୍ତି। ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ତାକୁ ବିରୋଧ କରୁଛି। ବିଧାୟକଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଥା କୁହନ୍ତୁ, ଆମେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ଦଳମତ ନିର୍ବିଶେଷରେ। ଏ ଜଗନ୍ନାଥ ସାଗର ସମସ୍ତଙ୍କର, ଏଇଠି କୌଣସି ଦଳୀୟ ପ୍ରଶ୍ନ ଉଠୁନାହିଁ, କେଉଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କି ବିଜେଡ଼ିର କଥା ଉଠୁନି, ଏଇଟା ସମସ୍ତଙ୍କର ସାଗର। ତ ସେଇଥିଲାଗି ନିଜେ ବାହାଦୁରୀ ନେବା ପାଇଁ ଭ୍ରମାତ୍ମକ କଥା ବିଭିନ୍ନ ସମୟରେ ବିଭିନ୍ନ କଥା କହିକିରି ଏ ଯେଉଁ ବିଭ୍ରାନ୍ତି କରାଯାଉଛି, ଏ ବିଭ୍ରାନ୍ତିରୁ ସେ ନିବୃତ୍ତ ରୁହନ୍ତୁ। ଯଥାଶୀଘ୍ର ଜଗନ୍ନାଥ ସାଗରକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ ସେ ପଦକ୍ଷେପ ନିଅନ୍ତୁ।